ଘାନ୍ମାಂ ପୁନିୟାତ ପତିତ ପତିମୟಂ ପୂତନା ପ୍ରାଣପାୟୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ, ଶ୍ରୀ ବଳଭଦ୍ର ସ୍ୱାମୀ, ସୁଭଦ୍ରା ମାତା ଏବଂ ଚକ୍ରରାଜ ସୁଦର୍ଶନ ମହାରାଜଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ, ରାମକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ, ମଦନମୋହନଙ୍କ ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବର୍ତ୍ତମାନ ଆପଣମାନେ ମୈତ୍ରୀ ବଡ଼ଦାଣ୍ଡରେ ଯେଉଁ ସୁନ୍ଦର ଦୃଶ୍ୟ ଦର୍ଶନ କରୁଅଛନ୍ତି, ହେ ଓଟିଭିର ସମସ୍ତ ଦର୍ଶକ ବନ୍ଧୁମାନେ, ଭକ୍ତ ବନ୍ଧୁମାନେ, ଭକ୍ତିମତୀ ମା ମାନେ, ଆପଣମାନେ ଶୁଣୁଥିଲେ, ମୋ ପୂର୍ବରୁ କହୁଥିଲେ ପ୍ରଫେସର ନିରଞ୍ଜନ ମିଶ୍ର ମହୋଦୟ, ଅତି ସୁନ୍ଦର ଭାବରେ ସେ କଥା ଆପଣମାନଙ୍କ ନିକଟରେ ବ୍ୟାଖ୍ୟାନ କରୁଥିଲେ ଏବଂ ସୁଶାନ୍ତ ବାବୁ ଆମର ସଂଯୋଜକ ସଞ୍ଚାଳକ ମଞ୍ଚର ବର୍ତ୍ତମାନ ଉପସ୍ଥାପକ ଭାବରେ ଯେଉଁ କଥା ଉପସ୍ଥାପନ କରୁଥିଲେ ତାହା ମଧ୍ୟ ଅତି ରମଣୀୟ ଥିଲା। କାହିଁକି ନା ଆପଣ ଦେଖିବେ ଏଠି ସବୁଠି କେବଳ ରହୁଛି ସେଇ ବ୍ରହ୍ମ ଚିନ୍ତନ, ସବୁଠି ରହୁଛି କେବଳ ଜଗନ୍ନାଥ ଚିନ୍ତନ, ସବୁଠି ରହୁଛି କେବଳ ସଚିଦାନନ୍ଦ ଘନଙ୍କର ଅପୂର୍ବ ଚିନ୍ତନର ଧାରା। ମାର୍ଗେ ମାର୍ଗେ ଜାୟତେ ସାଧୁ ସଙ୍ଗ, ସଙ୍ଗେ ସଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି, କୀର୍ତ୍ତୌ କୀର୍ତ୍ତୌ ନସ୍ତଦାକାର ବୃତ୍ତୌ, ବୃତ୍ତେ ବୃତ୍ତେ ସଚିଦାନନ୍ଦ ଭାସ, ତୀର୍ଥେ ତୀର୍ଥେ ନିର୍ମଳ ବ୍ରହ୍ମ ବୃନ୍ଦମ। ଦେଖନ୍ତୁ ଦେଖନ୍ତୁ, ଏମାନେ ସମସ୍ତେ ଜଗନ୍ନାଥମୟ, ଜଗନ୍ନାଥ ପ୍ରାଣ ହେଇକି ଆସିଛନ୍ତି, ଶ୍ରୀକ୍ଷେତ୍ରରେ ଏକତ୍ରିତ ହେଇଯାଇଛନ୍ତି, ଜନସମୁଦ୍ର ପାଲଟି ଯାଇଛି ମୈତ୍ରୀ ବଡ଼ଦାଣ୍ଡ। ତୀର୍ଥେ ତୀର୍ଥେ ନିର୍ମଳ ବ୍ରହ୍ମ ବୃନ୍ଦମ, ବୃନ୍ଦେ ବୃନ୍ଦେ କୃଷ୍ଣ ତତ୍ତ୍ୱାନୁବାଦ, ବାଦେ ବାଦେ ଜାୟତେ ତତ୍ତ୍ୱବୋଧ, ବୋଧେ ବୋଧେ ସଚିଦାନନ୍ଦ ଭାସ। କେବଳ ସେଇ ସଚିଦାନନ୍ଦ ଘନ, ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁଙ୍କର ଦର୍ଶନ, ତାଙ୍କର ଏଇ ଯାତ୍ରାରେ ଯୋଗଦାନ ଏବଂ ହୃଦୟ ସ୍ପନ୍ଦିତ ସେଇ ଯେଉଁ ଦୃଶ୍ୟ, ରଥକୁ ଟାଣିବା, ମହାପ୍ରଭୁଙ୍କର ପାବନ ସ୍ପର୍ଶରେ ଅନୁରଣିତ ହେବାର ଏଇ ଯେଉଁ ମନୋକାମନା, ଏଇ ଯେଉଁ ଉତ୍କଣ୍ଠିତ ଭାବନା, ସେଇ ଭାବନାକୁ ନେଇ ଆଜି ଭକ୍ତମାନେ ଏକତ୍ରିତ ହେଇଯାଇଛନ୍ତି। ଅହୋଭାଗ୍ୟ, ଏଇ ଭକ୍ତମାନଙ୍କର ଦର୍ଶନ କିଛି କମ୍ ପୁଣ୍ୟ ନୁହେଁ, ଯେଉଁ କଥାକୁ ଶାସ୍ତ୍ରମାନେ ବାର ବାର ଆମ ନିକଟରେ ଉପସ୍ଥାପନ କରିଅଛନ୍ତି। ଦେଖାଯାଉଛନ୍ତି ଆଜି ସେଇ ଜଗନ୍ନିବାସ, ଜଗଦାଧାର, ବିଶ୍ୱାଧାର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ସ୍ୟନ୍ଦନ ନନ୍ଦିଘୋଷ, ଓହୋ ପରିଦୃଶ୍ୟମାନ। ମହାପ୍ରଭୁ ଆପଣ କେତେ କୃପା କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ରଥରେ ବାମନ ହେଇ ସମସ୍ତଙ୍କୁ କୃତ୍ୟ କୃତ୍ୟ କୃତାର୍ଥ କରି ପକାଇଛନ୍ତି।